ପୁଣି ଆପଣମାନଙ୍କୁ ଏକାମ୍ର ଭାରତ ଓଡ଼ିଆ ଚ୍ୟାନେଲର ସୁନାବେଶ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆପଣ ଦେଖୁଛନ୍ତି, ଆମେ ଯେଉଁ କହୁଥିଲେ ଏଇ ଯେଉଁ ବଳଭଦ୍ର ଯେତେବେଳେ ଲକ୍ଷ୍ମୀ କହିଲେ ଭାଇ ଭଉଣୀକୁ ନେଇ ତମେ ଯାଇକି ରହିଲ, ଅଣସର ଘରେ ରହିଲ, ତମକୁ ଜ୍ୱର ହେଲା, ସେଇଠୁ ପୁଣି ଗଲ ଯେ ଗଲ, ରଥରେ ଗଲ, ମୋତେ ମୋ କଥା ଟିକେ ଭାବିଲ ନାହିଁ? ନିଜେ କହିଲେ ଜଗନ୍ନାଥ କହିଲେ, ଆରେ ତୁମ କଥା କାହିଁକି ଭାବିବି? ତୁମକୁ ତ ମୁଁ କ୍ଷେତ୍ର ଦେଇଦେଲି, ତୁମକୁ ମନ୍ଦିର ଦେଇଦେଲି, ତୁମ ନାଁରେ ମନ୍ଦିର ହେଲା, ତୁମ ନାଁରେ କ୍ଷେତ୍ର ହେଲା, ଆଉ ତୁମ କଥା ତୁମେ ବୁଝ, ମୁଁ ଭଉଣୀକୁ ନେଇ ଟିକେ ବୁଲିବାକୁ ଚାଲିଗଲି, ଏଥିପାଇଁ ଅଭିମାନ କରିବାର କାରଣ ନାହିଁ। ସେ କଥା ଦେଖି ଲକ୍ଷ୍ମୀ ମଧ୍ୟ କହିଲେ, ଆରେ ଦେଖ, ତମେ ମୋତେ କହିଲ ମୋ ନାଁରେ ଶ୍ରୀମନ୍ଦିର ହେଇଛି, ତେବେ ବଡ଼ ଦେଉଳ ନାଁଟା କାହିଁକି ଦେଲ? ନା ଯେହେତୁ ବଡ଼ ଭାଇ ମୋର ତୁମକୁ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଦେଇଦେବା ପରେ ରାଗରେ ଫଁ ଫଁ ହେଲେ, ମୋ ଜଗନ୍ନାଥ ଟିକେ କପଟିଆ ନା ଛଳିଆ ନା, କହିଲେ ହଉ ଠିକ୍ ଅଛି, ଆପଣ ରାଗରେ ଫଁ ଫଁ ହେବା ଦରକାର ନାହିଁ, ମୁଁ ଆପଣଙ୍କ ନାଁରେ ମଧ୍ୟ ଦେଉଳକୁ କରିଦେଉଛି। ନା କ'ଣ? ନା ଏ ଦେଉଳର ନାଁ ହେଉଛି ବଡ଼ ଦେଉଳ, ଏ ଦାଣ୍ଡର ନାଁ ହେଉଛି ବଡ଼ ଦାଣ୍ଡ, ଏବଂ ଏ କ୍ଷେତ୍ରର ନାଁ ହେବ ବଡ଼ କ୍ଷେତ୍ର, ଏବଂ ଏଠି ଯେତେ ସବୁ ସେବା ରହିବ ଇଏ ହେବ ବଡ଼ ସେବା। ତେଣୁ ଆପଣଙ୍କ ନାଁରେ ମଧ୍ୟ ମୁଁ ବଡ଼ ଦେଉଳ କରିଦେଲି। ଜଗନ୍ନାଥ ବଳଭଦ୍ରକୁ ଜଣେ ପଚାରିଲେ, ବଳରାମ ଦାସ ପଚାରିଲେ, କହିଲେ ପ୍ରଭୁ ଆପଣ କାହିଁକି ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି? ଆପଣ ତ ଏକା ରହିପାରିଥାନ୍ତେ, ଆପଣଙ୍କର ତ ବହୁ ମନ୍ଦିର ଅଛି। କହିଲେ ଆରେ ଦେଖ, ବଳଭଦ୍ର କହିଲେ ଆରେ ଦେଖ, ସିଏ ଯେମିତି, ସିଏ ମୋର ଆତ୍ମା, ମୁଁ ତାର ଆତ୍ମା, ମୁଁ ତାକୁ ଛାଡ଼ି ପାରିବି ନାହିଁ କି ସିଏ ମୋତେ ଛାଡ଼ି ପାରିବ ନାହିଁ। ଆରେ ମୁଁ ତ ହର ଯୁଗାରୂଢ଼ ଜଗବନ୍ଧୁ ହରି, ମୋତେ ଘେନି ଖେଳୁଥାଏ ଅବତାର ଧରି, ମୋର ଆତ୍ମା ବୋଲି କରି ମୂର୍ଚ୍ଛି ନ ପାରିଲି, ବଳଭଦ୍ର ହୋଇ ତାର ସଙ୍ଗତେ ରହିଲି। ଭବିଷ୍ୟ ପୁରାଣ ମାଳିକାରେ କୁହାଗଲା, କହିଲେ ମୁଁ ତ ଯୁଗାରୂଢ଼ ଶିବ, ଯଦିଓ ଶିବ, କିନ୍ତୁ ଯେହେତୁ ସିଏ ମୋର ଆତ୍ମା, ମୁଁ ତାର ଆତ୍ମା, ତାକୁ ଛାଡ଼ିକି ମୁଁ କ'ଣ ଅଲଗା ରହିପାରିବି? ସିଏ ମୁଁ ଯୋଉଠି ଯୋଉଠି ସେ ଅବତାର ନେବ, ମୁଁ ତା ସହିତ ନିଶ୍ଚିତ ଭାବରେ ରହିବି। କୋଉଠି ସାନ ଭାଇ ହେବି, କୋଉଠି ବଡ଼ ଭାଇ ହେବି, ମୁଁ ନିଶ୍ଚିତ ଭାବରେ ଗୋଟିଏ ଭାଇ ହୋଇକି ତା ସାଙ୍ଗରେ ରହିଥିବି। ସେଇଥିପାଇଁ ଆପଣ ଦେଖୁଛନ୍ତି ବଳଭଦ୍ର ବର୍ତ୍ତମାନ ଆପଣ ଦେଖିଲେ କୃଷ୍ଣ ବଳରାମ ଦ୍ୱାପରରେ ହେଲେ ବଡ଼ ଭାଇ, ଏବଂ ଆପଣ ଦେଖିବେ ରାମଚନ୍ଦ୍ରଙ୍କ ସମୟରେ ଲକ୍ଷ୍ମଣ ହେଲେ ସାନ ଭାଇ, କଳିଯୁଗରେ ଦେଖିଲେ କଳିଯୁଗରେ ମଧ୍ୟ ସିଏ ହେଲେ ବଡ଼ ଭାଇ। ତେଣୁ ଭାଇଚାରାକୁ ସମ୍ପୂର୍ଣ୍ଣ ଜାଗ୍ରତ କରିବା ପାଇଁ ଇଏ ଏକ ବଡ଼ ଦର୍ଶନ। ଜଗନ୍ନାଥ ଏବଂ ବଳଭଦ୍ର କାହିଁକି ଏକାଠି ରହିଛନ୍ତି ନା ଇଏ ହେଉଛି ଭାଇଚାରାର ଦର୍ଶନ। ଅର୍ଥାତ୍ ଭାଇ ଭାଇ ଭିତରେ ସମ୍ପର୍କ ନିବିଡ଼ କରିବା ପାଇଁ, ଭାଇଚାରା ବିଶ୍ୱରେ ପ୍ରସାରିତ କରିବା ପାଇଁ, ସ୍ନେହ ସମ୍ପର୍କ ସଦାକୁ ସଞ୍ଚାରିତ କରିବା ପାଇଁ ବଳଭଦ୍ର ଏଠାରେ ରହିଛନ୍ତି, ବଳଭଦ୍ର ହେଇକରି ରହିଛନ୍ତି, ଯିଏ ନିଜେ ସ୍ୱୟଂ ଶିବ ଭଗବାନ ରହିଛନ୍ତି ଏଠି। ଶିବ ଭଗବାନ, ସେ ଭଗବାନ କୃଷ୍ଣଙ୍କର ଅନ୍ୟାନ୍ତର ରୂପ ଜଗନ୍ନାଥଙ୍କର ରୂପ ସହିତ ଏକାକାର ହୋଇକି ଏଠି ରହିଛନ୍ତି। ଅଚ୍ୟୁତ ସୁନ୍ଦର ଭାବରେ କହିଲେ ଅରୁଣ ହୃଦୟ ମୁଖ ତହିଁ ବିରାଜଇ, ସାକ୍ଷାତରେ ରୁଦ୍ରମୂର୍ତ୍ତି ହେବେ ଅଳସାଇ। ଅଚ୍ୟୁତାନନ୍ଦ କହିଲେ ଯେଉଁ ଅରୁଣ ଉଦୟ ମୁଖ ଆପଣ ଦେଖୁଛନ୍ତି, ଯେଉଁ ମୁଖକୁ ଦର୍ଶନ କଲେ ସକାଳ ଆସିଲା ପରି ଲାଗେ। ଆପଣ ଦେଖିବେ ବଳଭଦ୍ରଙ୍କ ମୁଖକୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଲାଗିବ ଯେମିତି ସକାଳ ବର୍ତ୍ତମାନ ଆସୁଛି, ଅର୍ଥାତ୍ ସେ ସକାଳର ପ୍ରତୀକ, ସେ ଦିବସର ଆରମ୍ଭର ପ୍ରତୀକ। ଆପଣ ଦେଖୁଛନ୍ତି ସେଇ ଦିବସର ଆରମ୍ଭର ପ୍ରତୀକ ଜଳ ଜଳ ହୋଇ ଅନେଇଛନ୍ତି ବିଶ୍ୱକୁ ସୁନ୍ଦର ଭାବରେ। ସେଇ କଥା କହିଲେ ଅଚ୍ୟୁତ କହିଲେ ଅରୁଣ ଉଦୟ ମୁଖ ତହିଁ ବିରାଜଇ, କହିଲେ ଯୋଉଠି ଅରୁଣ ଉଦୟ ମୁଖ ବିରାଜମାନ କରୁଛି, ସକାଳର ଦିନର ଆରମ୍ଭ ପ୍ରାରମ୍ଭିକ ବ୍ୟବସ୍ଥାକୁ ଦର୍ଶନ କଲା ପରି ବଳରାମଙ୍କ ମୁଖକୁ ଦର୍ଶନ କଲେ ଯେଉଁ ବ୍ୟବସ୍ଥା ଦର୍ଶନ ହୁଏ, ସକାଳର ବ୍ୟବସ୍ଥା ଦର୍ଶନ ହୁଏ, ସେଇ ବ୍ୟବସ୍ଥା ଆଜି ମୁଁ ଦର୍ଶନ କରୁଛି ସିନା, କିନ୍ତୁ ଇଏ କିଏ ସେ? ନା ଇଏ ସାକ୍ଷାତରେ ହେଉଛନ୍ତି ରୁଦ୍ରମୂର୍ତ୍ତି ସ୍ୱୟଂ ବିଷ୍ଣୁ। ଯଜୁର୍ବେଦ ଉଦ୍ଘୋଷଣା କଲା ଉଦାତ୍ତ କଣ୍ଠରେ, କହିଲା ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବିଷ୍ଣବେ ଶିବସ୍ୟ ହୃଦୟ ବିଷ୍ଣୁ ବିଷ୍ଣୁ ଉଦୟ ଶିବ। ଯଜୁର୍ବେଦ କହିଲା ଶିବ ସ ବିଷ୍ଣୁ ରୂପାୟ, କହିଲେ ଯେଉଁ ଯିଏ ଶିବ ସିଏ ହେଉଛନ୍ତି ବିଷ୍ଣୁ। ପୁଣି କହିଲା ଯିଏ ଶିବ ସିଏ ହେଉଛନ୍ତି ବିଷ୍ଣୁ, ଏବଂ ଯିଏ ବିଷ୍ଣୁ ସିଏ ହେଉଛନ୍ତି ଶିବ। ଅର୍ଥାତ୍ ଶିବଙ୍କ ହୃଦୟ ଭିତରେ ଶିବ, ଶିବ ହୃଦୟ ବିଷ୍ଣୁ, ଅର୍ଥାତ୍ ଶିବଙ୍କ ହୃଦୟ ଭିତରେ ବିଷ୍ଣୁ ଅଛନ୍ତି, ବିଷ୍ଣୁଙ୍କର ହୃଦୟ ଭିତରେ ଶିବ ମଧ୍ୟ ରହିଛନ୍ତି। ପୁଣି ବ୍ରହ୍ମପୁରାଣ ମଧ୍ୟ ସ୍ୱୀକାର କଲା। ବ୍ରହ୍ମପୁରାଣ କହିଲା ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁ, ଯୋ ବିଷ୍ଣୁ ସ ମହେଶ୍ୱର, ଉଦୟ ଉଭୟର ଅନ୍ତର ନାସ୍ତି ପବନାକାଶ ୟୁରିବ। ବ୍ରହ୍ମପୁରାଣ କହିଲା ଯିଏ ରୁଦ୍ର ଯିଏ ଶିବ ସିଏ ହେଉଛନ୍ତି ବିଷ୍ଣୁ, ଏବଂ ଯିଏ ବିଷ୍ଣୁ ସିଏ ହେଉଛନ୍ତି ଶିବ, ୟାଙ୍କ ଭିତରେ କୌଣସି ପ୍ରକାର ଅନ୍ତର ନାହିଁ। ଆପଣ ଦେଖୁଥିଲେ ସେବକମାନେ, ଆପଣଙ୍କର ପଣ୍ଡା ପାଳିଆ ପୁଷ୍ପାଳକମାନେ ବିଭିନ୍ନ ବ୍ୟବସ୍ଥା ମଧ୍ୟ ଏ ବର୍ଷା ଭିତରେ କରିଚାଲିଛନ୍ତି। ମହାପ୍ରଭୁଙ୍କର ନୀତିରେ ଯେଭଳି ବିଳମ୍ବ ନ ହେବ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି କାର୍ଯ୍ୟକ୍ରମରେ।
ପୁଣି ଆପଣ ଦେଖୁଛନ୍ତି, ପୁଣି ସେଇ ତିନି ରଥ ଆମ ଦୃଷ୍ଟିଗୋଚର ହେଉଛି। ବଡ଼ଦାଣ୍ଡରେ ଉନ୍ମୁକ୍ତ ଭାବରେ ଅପେକ୍ଷା କରି ରହିଛି, ଅନେଇ ରହିଛି। ତା ଭିତରେ ସୁନ୍ଦର ଭାବରେ ଏକ ଛାୟା ଦୃଶ୍ୟ ମଧ୍ୟ ଆମ ଦୃଷ୍ଟିଗୋଚର ହେଉଛି। ଆପଣ ଦେଖୁଛନ୍ତି ଅପୂର୍ବ ଅପୂର୍ବ ଏ ସୁନାବେଶ, ଅପୂର୍ବ ଏ ବଡ଼ଚଢ଼ଉ ବେଶ। ଏ ବେଶକୁ ଦର୍ଶନ କଲେ ପାପ ଚାଲିଯାଏ, ତାପ ଚାଲିଯାଏ, ତ୍ରିତାପରୁ ଲୋକ ଜୀବ ମୁକ୍ତି ପାଇଯାଇଥାଏ। କାରଣ ଜୀବ ପରମର ମିଳନର ଏ ହେଉଛି ମହାକ୍ଷେତ୍ର, ଏ ହେଉଛି ମର୍ତ୍ତ ବୈକୁଣ୍ଠ, ଯେଉଁ ବୈକୁଣ୍ଠରେ ଭଗବାନ ନିଜେ ଧୂଳି ଧୂସର ହୋଇ ଭକ୍ତମାନଙ୍କ ସହିତ ନାଚୁଥାନ୍ତି। ପୁଣି ସେଇ ମହାପ୍ରଭୁ ବଳଭଦ୍ରଙ୍କର ସେଇ ସମ୍ପୂର୍ଣ୍ଣ ଦୃଶ୍ୟ ଆମ ଦୃଷ୍ଟିଗୋଚର ହେଉଛି। ପଣା ସହସ୍ର ବିସ୍ତାର୍ଯ୍ୟୋ ପଶ୍ଚାତ ଛତା କୃତି ବିଭୁ ଦଦର୍ଶ ବଳଭଦ୍ରଂ ତଂ ହଳଲଙ୍ଗଳଧାରିଣ ତୁମେବ ଏକାଖିଳ କର୍ତ୍ତା ପଣା ସହସ୍ରେ ପରିଣିତା ମୂର୍ତ୍ତି ପର୍ଯ୍ୟାୟ କୃତ୍ୟା ବଳିରଙ୍ଗ ବରିଷ୍ଠ ତ୍ୱାମି ସୀତାରଂ ଶରଣଂ ପ୍ରପଦ୍ୟେ। କହିଲେ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ସହସ୍ରପଣା ବିସ୍ତାରିତ କରିଥିବା, ଆପଣ ହେଉଛନ୍ତି ମହାପ୍ରଭୁ ବଳଭଦ୍ର, ଆପଣ ହେଉଛନ୍ତି ବାସୁଦେବ, ଆପଣ ହେଉଛନ୍ତି ବାସୁକୀ ଅନନ୍ତ ଏବଂ ଆପଣଙ୍କର ଛତ୍ରାକୃତି ରହିଥାଏ ଶିର। ତେଣୁ ଆପଣଙ୍କୁ ଦର୍ଶନ କଲା ପରେ, ଆପଣଙ୍କୁ କେବଳ ଦର୍ଶନ କଲା ପରେ ନୁହେଁ, ଆପଣଙ୍କ ହାତରେ ଧରିଥିବା ହଳଲଙ୍ଗଳକୁ ଦର୍ଶନ କଲା ପରେ ଆମ ଭିତରେ ସହସ୍ର ଶକ୍ତି ସଞ୍ଜାତ ହୋଇଯାଇଥାଏ ଏବଂ ଆମ ଭିତରେ ସହସ୍ର ଶକ୍ତି ସଞ୍ଚାରିତ ହୋଇଯାଇଥାଏ। ହେ ପ୍ରଭୁ, ଆମେ ଆପଣଙ୍କ ଶରଣରେ ରହି ଆପଣଙ୍କୁ ଆଜି ପ୍ରାର୍ଥନା କରୁଛୁ, ଆପଣ ଆମକୁ ଆପଣଙ୍କ ଭଳି ସହସ୍ରେ ଫଣାର ବଳ ଦିଅନ୍ତୁ, ସହସ୍ରେ ହସ୍ତିର ବଳ ଦିଅନ୍ତୁ। ଆପଣ ହେଉଛନ୍ତି ବଳବାନ ବଳଭଦ୍ର, ଆପଣ ହେଉଛନ୍ତି ବଳରେ ବଳିଆନ, ଆପଣ ଭଦ୍ରରେ ମଧ୍ୟ ମହାଭଦ୍ର। ତେଣୁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛୁ। ସାରଳା ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଦେଲେ, କହିଲେ, ପୀତ କୁସୁମ ବରନ ସେହି ବ୍ରହ୍ମମୂର୍ତ୍ତି, ଡାହାଣେ ସୁକଳ କର୍ଣ୍ଣ ମହାଦେବ ଜ୍ୟୋତି, ରୂପରେ ତ ନାରାୟଣ କର୍ଣ୍ଣେ ଅଟେ କଳା, ବ୍ରହ୍ମା ବିଷ୍ଣୁ ନାରାୟଣ ତିନି ଦେବ ମେଳା। କହିଲେ, ହେ ପ୍ରଭୁ, ରତ୍ନ ସିଂହାସନ ଉପରେ ଆପଣ ଯେଉଁ ପୀତ କୁସୁମ ବର୍ଣ୍ଣ ଏବଂ ଧବଳ ମୂର୍ତ୍ତି ଯେଉଁ ଦର୍ଶନ ମୁଁ କରିଦେଲି, ମୋତେ ଲାଗୁଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକତ୍ର ଭାବରେ ଏଠି ବିରାଜମାନ କରିଛନ୍ତି। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଧୀରେ ଧୀରେ ମା ସୁଭଦ୍ରିକାଙ୍କର ମଧ୍ୟ ଦୃଷ୍ଟିଗୋଚର ହେଲେଣି। ମା ସୁଭଦ୍ରିକାଙ୍କର ମୂର୍ତ୍ତି, ଆହା କି ଅପୂର୍ବ ମୂର୍ତ୍ତି, କି ଅପୂର୍ବ ଦୃଶ୍ୟ, କି ଅପୂର୍ବ ଦର୍ଶନ ଦେଖୁଛନ୍ତି। ଏଇ ଯେଉଁ ସୁନ୍ଦର ମୂର୍ତ୍ତି ଆପଣ ଦେଖୁଛନ୍ତି, ଏ ମା ସୁଭଦ୍ରିକାଙ୍କର ବିଗ୍ରହ ଅତି ସୁନ୍ଦର ମନୋରମ। ଏ ଯେଉଁ ସୁବର୍ଣ୍ଣ ବେଶ କରାଯାଇଛି, କିରୀଟ କୁଣ୍ଡଳ ରହିଛି, କର୍ଣ୍ଣରେ କର୍ଣ୍ଣକୁଣ୍ଡଳ ରହିଛି ଏବଂ ଆପଣ ଦେଖୁଛନ୍ତି ନାକୁଆସି ମଧ୍ୟ ରହିଛି। ସମ୍ପୂର୍ଣ୍ଣ ଭାବରେ ମା ଅତି ସୁନ୍ଦର ସୁନ୍ଦର ଭାବରେ ଆଜି ବିରାଜମାନ କରିଛନ୍ତି ରଥ ଉପରେ। ଯେଉଁ ରାଜରାଜେଶ୍ୱରୀ ବେଶରେ, ଯେଉଁ ବଡ଼ଚଢ଼ାଉ ବେଶରେ ମାଙ୍କର ପୂର୍ବ ଶୋଭା ଚାରିଆଡ଼େ ବିଚ୍ଛୁରିତ ହୋଇପଡୁଛି, ଆପଣ ଦେଖୁଛନ୍ତି। ପଚାରିଲେ ଗୌଡ଼ୀୟ ବୈଷ୍ଣବ ଶିବଦାସଙ୍କୁ ପଚାରିଲେ, କହିଲେ ଏଇ ଯୋଉ ସୁଭଦ୍ରା ଇଏ କିଏ ସେ? କହିଲେ କିଶୋର କିଶୋରୀ ରୂପେ ସେହି ଅଙ୍ଗେ ଅଛି, କପଟରେ ଚତୁର୍ଦ୍ଧା ମୂରତି ସେ ହୋଇଛି। ଆରେ ଜ୍ୟେଷ୍ଠ ବଳରାମ ଯେ କନିଷ୍ଠ ଜଗନ୍ନାଥ, ଯେଉଁ ରାଧା ସୁଭଦ୍ରାଟିଏ ନାମ ତାର ଖ୍ୟାତ। କହିଲେ ଏଇ ଯୋଉ ବଳଭଦ୍ରକୁ ଆପଣ ଦେଖୁଛନ୍ତି, ବଡ଼ ଭାଇ ସାଙ୍ଗରେ ସାନ ଭାଇ ସାଙ୍ଗରେ ମଧ୍ୟସ୍ଥଳରେ ଯୋଉ ବିରାଜମାନ କରିଛନ୍ତି ସୁଭଦ୍ରା ମହାଦେବୀ, ଇଏ କିଏ ସେ? ନା ଇଏ ହେଉଛନ୍ତି ରାଧିକା, ସ୍ୱୟଂ ଶ୍ରୀରାଧା ବିରାଜମାନ କରିଛନ୍ତି। ଆପଣ ଦେଖୁଥିଲେ ବାରମ୍ବାର ବାରମ୍ବାର ମହାପ୍ରଭୁ ବଳଭଦ୍ରଙ୍କର ସେ ଦିବ୍ୟ ଅବୟବ ସକାଳର ଯେଉଁ ବର୍ଣ୍ଣ, ସେ ବର୍ଣ୍ଣକୁ ଧାରଣ କରି ମହାପ୍ରଭୁ ଦୃଶ୍ୟପଟରେ ବାରମ୍ବାର ଦୃଷ୍ଟିଗୋଚର ହେଉଛନ୍ତି। ଆପଣ ଦେଖୁଛନ୍ତି ଅଦ୍ଭୁତ ଦୃଶ୍ୟ। ପୁଣି ସେ ଦେଖୁଛନ୍ତି ଆପଣ ମା ସୁଭଦ୍ରା। କୁହାଗଲା ଏ ମା ସୁଭଦ୍ରା ଅତି କିଏ ସେ? ନା ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିନେତ୍ର ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳ ଯୋଗମାୟା ସ୍ମରାମି। କହିଲେ ହେ ମା, ଆପଣଙ୍କ ହେ ଯୋଗମାୟା, ଆପଣଙ୍କୁ ଆମେ ସ୍ମରଣ କରୁଛୁ, ଆପଣଙ୍କୁ ଭଜନ କରୁଛୁ, ଆପଣଙ୍କୁ କୀର୍ତ୍ତନ କରୁଛୁ। କାହିଁକି କରୁଛୁ ନା ମା, ଆପଣ ଯେଉଁ ଭକ୍ତି ମୁକ୍ତି ଯେଉଁ ଭାବନା ଦେବା କଥା ଆମ ଭିତରେ ଆପଣ ଦିଅନ୍ତୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆରତି ହୋଇଛି। ଆପଣ ଦେଖୁଛନ୍ତି ଖୁଟିଆ ମାନେ ବେତ ଧରି ଛିଡ଼ା ହେଇଛନ୍ତି ଏବଂ ପତି ମହାପାତ୍ର ବର୍ତ୍ତମାନ ଆରତି କରୁଛନ୍ତି। ଏ ଆରତି ସୁନ୍ଦର ଭାବରେ ଆରତି କରାଯାଇଛି ଏବଂ ଏ ଆରତି କହୁଛି, ବିଶ୍ୱକୁ କହୁଛି, ମୁଁ ହେଉଛି ଜ୍ୟୋତି, ଯେଉଁ ଜ୍ୟୋତି ଜ୍ଞାନ ଜ୍ୟୋତି, ଯେଉଁ ଜ୍ୟୋତିକୁ ଦର୍ଶନ କଲେ ମଣିଷ ହୃଦୟରୁ ସମସ୍ତ ପ୍ରକାର ତମ, ଦମ୍ଭ, ଅହଙ୍କାର, ଅଭିମାନ ଦୂରେଇ ଯାଇଥାଏ। ସେଇ ମହାଜ୍ୟୋତିକୁ ଦର୍ଶନ କରାଉଛନ୍ତି ମହାପ୍ରଭୁଙ୍କ ପାଖରେ ନିଉଛାଳି ହୋଇ। ଆପଣ ଦେଖୁଛନ୍ତି ପଣ୍ଡା ପୁରୋହିତ ମାନେ ଲାଗି ରହିଛନ୍ତି। ଏପଟରେ ପୁଣି ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କର ସେଇ ପୋତ ବା ରଥର ଦୃଶ୍ୟମାନ ହେଉଛି। ଆପଣ ଦେଖୁଛନ୍ତି ଅଦ୍ଭୁତ ଭାବରେ ମହାପ୍ରଭୁଙ୍କ ପାଖରେ ଆମେ ଗଲେ ସୁଭଦ୍ରାଙ୍କୁ କେବଳ ପ୍ରାର୍ଥନା କରିବା, ହେ ମା, ହେ ପ୍ରକୃତି ରୂପିଣୀ, ହେ ଭଗବତୀ, ହେ ନିର୍ଲିପ୍ତା ଗୁପ୍ତ ଦେହା, ହେ ତ୍ରିଜଗତ ଜନନୀ, ହେ ସୂକ୍ଷ୍ମ ରୂପା, ହେ ବିଚିତ୍ରା, ହେ ଦେବୀ ଆନନ୍ଦ କନ୍ଦା, ହେ କନକ ତନୁଧରା, ହେ ସର୍ବ ସୌଭାଗ୍ୟମୟୀ ଦେହୀ, ଆମକୁ କେବଳ ଆମେ ଆପଣଙ୍କୁ କିଛି ମାଗୁନାହୁଁ, ଧନ ମାଗୁନାହୁଁ, ଜନ ମାଗୁନାହୁଁ, କେବଳ ମହାପ୍ରଭୁଙ୍କର ପଦ ଯୁଗଳରେ ଆମକୁ ଭକ୍ତି ଦିଅ ମା, ଆମକୁ ଭକ୍ତି ଦିଅ। ପଚାରିଲେ ସୁଭଦ୍ରା, କହିଲେ ଭକ୍ତି ନେଇ କଣ କରିବ? ଭକ୍ତି କଣ ତୁମକୁ ଦରକାର? ନା ଭକ୍ତି ଆମେ ଏଇଥିପାଇଁ ନେବୁ, ଭକ୍ତି ନେଲା ପରେ ଆମେ ମୁକ୍ତି ପାଇଁ ପତିତ ପାବନକୁ ପ୍ରାର୍ଥନା କରିବୁ। ଆସନ୍ତୁ ବର୍ତ୍ତମାନ ନେବା ଏକ ବିରତି।